ଦାଖଲ କରୁଛି କେନ୍ଦ୍ରାପଡ଼ାବାସୀଙ୍କ ଆଶୀର୍ବାଦ ନେଇ, ପ୍ରାର୍ଥୀପତ୍ର ଦାଖଲ କରୁଛି ମୋର ନେତା ନବୀନ ବାବୁଙ୍କର ଆଶୀର୍ବାଦ ନେଇ।
ତେବେ ବିକାଶର ଯେଉଁ ମୁଦ୍ଦା ଥିଲା, ବିକାଶର ସ୍ୱପ୍ନ ଆପଣ ଦେଖୁଥିଲେ, ତ୍ୱରାନ୍ୱିତ ହେବ କେନ୍ଦ୍ରାପଡ଼ାରେ ଏଥର?
ବିକାଶ ହେଇଛି, ବିକାଶ ହବ, ଅଧିକ ହବ, ତ୍ୱରିତ ବେଗରେ ହବ।
ଲୋକେ ଖୋଜୁଛନ୍ତି ଗଣେଶ୍ୱର ବେହେରାଙ୍କ ମୁହଁରୁ ଆଉଥରେ ଶୁଣିବା ପାଇଁ, ମାଟି ପାଇଁ ପାଟି ଖୋଲ। ଗଣେଶ୍ୱର ବେହେରା କହିବେ ମାଟି ପାଇଁ ପାଟି ଖୋଲ?
ହଁ, ଯୋଉ ପାଇଁ ପାଟି ଖୋଲିବା ପାଇଁ ଆହ୍ୱାନ ଦେଇଥିଲି, ମୁଁ ତ ନିରାଶ ହେଲି, ପାଟି ଖୋଲିଲେ ନାହିଁ। ଏବେ ଆମ ପାଟି ଖୋଲିବ ଏବଂ ଭିନ୍ନ ଢଙ୍ଗରେ ଖୋଲିବ।
ଦଳୀୟ କର୍ମୀ ଭିତରେ କେତେ ଉତ୍ସାହ ଆଜି ଦେଖୁଛନ୍ତି?
ଆପଣ ନିଜେ ଆକଳନ କରନ୍ତୁ। ସମସ୍ତେ ଗଭୀର ଆତ୍ମବିଶ୍ୱାସର ସହ ଆସିଛନ୍ତି ଏବଂ ଶଙ୍ଖମୟ ହେଇଯାଇଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ାବାସୀଙ୍କ ଗୋଟିଏ ଇଚ୍ଛା, ବିଜେଡ଼ିର ବିଜୟ, ଯୋଡ଼ିଶଙ୍କର ବିଜୟ, ଗଣେଶ୍ୱରର ବିଜୟ। ଚେଷ୍ଟା କରୁଛି, ଅନେକ ପରିମାଣରେ ସଫଳ ହେଲେଣି, ଭାବୁଛି 100% ସଫଳ ହେବି।
ସମସ୍ତଙ୍କୁ ଏକାଠି କରିକି ନେବା ଗଣେଶ୍ୱର ବେହେରାଙ୍କ ପାଇଁ ହୁଏତ କାଠିକର ପାଠ ନୁହେଁ, ହେଲେ ଦଳୀୟ କନ୍ଦଳ କାଠିକର ପାଠ ହବନି?
ନାଇଁ, ସମସ୍ତଙ୍କୁ ଏକାଠି କରିବା ନିଶ୍ଚୟ ଏକ କାଠିକର ପାଠ, ସମସ୍ତଙ୍କ ପାଇଁ କଷ୍ଟଦାୟକ, ମୋ ପାଇଁ ମଧ୍ୟ ବଡ଼ ଆହ୍ୱାନ। କିନ୍ତୁ ଯେଉଁଠି ଲୋକଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ, ସେଠି ସମସ୍ୟା ହିମାଳୟ ପରି ଉଭା ହେଲେ ମଧ୍ୟ ସିଏ ଉଇ ହୁଙ୍କା ପରି ମିଳେଇଯିବ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଗଣେଶ୍ୱର ବେହେରା।
କେନ୍ଦ୍ରାପଡ଼ାର ସ୍ୱାର୍ଥ, କେନ୍ଦ୍ରାପଡ଼ାର ବିକାଶ, କେନ୍ଦ୍ରାପଡ଼ାର ସ୍ୱାଭିମାନର ସୁରକ୍ଷା, ଏହି ପ୍ରସଙ୍ଗ, ଏହି ପ୍ରସଙ୍ଗରେ ଲଢ଼େଇ, ଏହି ପ୍ରସଙ୍ଗରେ କେନ୍ଦ୍ରାପଡ଼ାବାସୀ ମୋର ସାଥୀ ହେବେ। ସେମାନେ ମୋ ସ୍ୱପ୍ନର ସାଥୀ, ମୋ ସଂକଳ୍ପର ସାରଥୀ।